ପିଏମ୍ ଜନମନ ଅର୍ଥାତ୍ ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ଅଭିଯାନ, ଏହାର ଅନ୍ତର୍ଗତରେ ମୟୂରଭଞ୍ଜରେ ଟୋଟାଲ୍ ଆମର 67 ଭିଲେଜ୍ ଅଛି, ଯେଉଁଟାକି 14ଟା ବ୍ଲକ୍ ଆମର କଭର୍ ହେଉଛି। ପ୍ରଧାନମନ୍ତ୍ରୀ ଯେଉଁ ପିଏମ୍ ଜନମନ ପ୍ରୋଗ୍ରାମ୍ ଅଛି, ସେ ଭିତରେ ଆମ ପିଭିଟିଜି ମାନଙ୍କୁ ଫୋକସ୍ କରୁଛୁ। ଯେମିତି ଆମେ ଜାଣିଥିବା, ମୟୂରଭଞ୍ଜରେ ଲୋଧା, ମାଙ୍କଡ଼ିଆ ଆଉ ଖଡ଼ିଆ ପିଭିଟିଜି ଗ୍ରୁପ୍ ଅଛନ୍ତି ଆଉ ଏଗୁଡ଼ାକ ଆମର 67 ଭିଲେଜରେ ବସବାସ କରୁଛନ୍ତି ଆଉ ଏଇଟା ଟୋଟାଲି 14ଟା ବ୍ଲକ୍ ଭିତରେ କଭର୍ ହେଉଛି। ତ ବିଶେଷ କରିକି ଏଇ ଯେଉଁ ପ୍ରଧାନମନ୍ତ୍ରୀ ଜନମନ ପ୍ରୋଗ୍ରାମଟା ଆରମ୍ଭ ହେଇଛି, ତା ମାଧ୍ୟମରେ ଯେଉଁଟା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଲା କିମ୍ବା ବିଭିନ୍ନ ଏକ୍ଜିଷ୍ଟିଂ ସ୍କିମ୍, ଯେଉଁ କରେଣ୍ଟ ସ୍କିମ୍ ଗୁଡ଼ା ଚାଲିଛି, ତାକୁ ଆମେ ସାଚୁରେସନ୍ ଲେଭେଲରେ ଆଣିବାର ଅଛି। ୟା ପୂର୍ବରୁ ବି ବହୁତ ପ୍ରକାର ମେଗା ଇଭେଣ୍ଟ ହେଇଥିଲା, ଯେଉଁଠିକି ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଆସିକି ୟାର ଇନାଗୁରେସନ୍ କରେଇଥିଲେ ଏବଂ ଓଡ଼ିଶାରେ ଯେତେ ସବୁ ବ୍ଲକ, ଜିଲ୍ଲା ଗୁଡ଼ାକ ଅଛି, ତାକୁ କଭର୍ କରାହେଇଥିଲା। ମୟୂରଭଞ୍ଜରେ ବି ବର୍ତ୍ତମାନ ଆମେ as per the instruction from MOTA, central ministry, ତାଙ୍କ ନିର୍ଦ୍ଦେଶ କ୍ରମେ ଆମର 23 ଅଗଷ୍ଟରୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଆମର ଆଇସି କ୍ୟାମ୍ପେନ୍ ଚାଲିବ। ବିଶେଷ କରିକି ଏଇ ଯେଉଁ କ୍ୟାମ୍ପେନ୍ ହେବ, ସେଥିରେ ଆମେ ଫୋକସ୍ କରିବୁ ସବୁ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଯେମିତି drinking water, road connectivity, FRA ପଟ୍ଟା, ଆପଣଙ୍କ ଇଲେକ୍ଟ୍ରିସିଟି କନେକ୍ଟିଭିଟି, ପିଏମ୍ କିଷାନ, ଜନଧନ ଯୋଜନା କାର୍ଡ଼, ଅନ୍ୟାନ୍ୟ ଯେଉଁ ବି ସ୍କିମ୍ ଅଛି, ସବୁ ସ୍କିମ୍ର ସାଚୁରେସନ୍ ଆମେ କରିବା ପାଇଁ ଚେଷ୍ଟା କରିବୁ। ଆଉ ବହୁତ ସାରା ଲୋ ହ୍ୟାଙ୍ଗିଂ ଫ୍ରୁଟ୍ସ ଆମ ପାଖରେ ରହିଛି, ଯେଉଁଟାକି କିଛି କିଛି ଭିଲେଜ୍ ଆମେ ଟାର୍ଗେଟ୍ କରିଛୁ, ଯେଉଁଟାକି ବହୁତ ଜଲ୍ଦି ତା'ର ସାଚୁରେସନ୍ ଆସିଯିବ। ସେଗୁଡ଼ାକ 14ଟା ଭିଲେଜ୍ ଆମେ ବର୍ତ୍ତମାନ ତାକୁ ସିଲେକ୍ଟ କରିଛୁ। ସେଇ 14ଟା ଭିଲେଜ୍ ପାଖାପାଖି ନଅଟା ବ୍ଲକରେ ଅଛି ଆଉ ସେ ତାହାକୁ ଆମେ ଫୋକସ୍ କରୁଛୁ। ନେକ୍ସଟ 10-15 ଡେଜ୍ରେ ତା'ର ସାଚୁରେସନ୍ ଆସିଯିବ। ସବୁ ଜାଗାରେ ବିଭିନ୍ନ ପ୍ରକାର ସ୍କିମ୍ର କାମ ଚାଲିଛି। ଇଭେନ୍ ଯେଉଁ ପିଭିଟିଜି ମାନେ ରହୁଥିଲେ, ତାଙ୍କୁ ବହୁତ ଆଗରୁ ପଟ୍ଟା କିଛି ଲୋକ ପାଇନଥିଲେ। ତ ବର୍ତ୍ତମାନ ଆମେ ପୁରା ଫୁଲ୍ ସୁଇଙ୍ଗରେ ଚାଲିଛି ଏବଂ ସେମାନଙ୍କୁ ଆମେ ROR, FRA ପଟ୍ଟା ମାଧ୍ୟମରେ ଦେଇପାରୁଛୁ। ତହସିଲଦାରମାନଙ୍କୁ ଇନଷ୍ଟ୍ରକ୍ସନ୍ ଅଛି, ସେମାନେ OGLS, OPL ମାଧ୍ୟମରେ କରିବେ। DFO ଆଉ ଯଦି ଫରେଷ୍ଟ କିସମ ଥିବ, ତାକୁ ଆମେ ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ କରୁଛୁ। ପଟ୍ଟା ମଧ୍ୟ ବଣ୍ଟନ ହେଇଗଲାଣି ମ୍ୟାକ୍ସିମମ୍ ଜାଗାରେ। ରାସନ କାର୍ଡ଼ର କିଛି କିଛି ଆମେ ଦେଖୁଛୁ, କିଛି ଯଦି କିଛି ଗ୍ୟାପ୍ ଥିଲେ ସେଗୁଡ଼ାକ ବି ଆମେ ଡେଥ୍ କେସ୍ କାଢ଼ିକି ତାଙ୍କୁ ଆମେ କଭର୍ କରାଉଛୁ। ଆଧାର କାର୍ଡ଼ ବି କିଛି ଗୋଟେ ଆମ ଜାଣିଥିବା ବହୁତ ପ୍ରକାର ଯେଉଁ ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଲା, ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଆଧାର କାର୍ଡ଼ର ନମ୍ବର ଦରକାର ପଡ଼ିଥାଉଛି। ତ କିଛି କିଛି ଜାଗାରେ ଆଧାର କାର୍ଡ଼ ତାଙ୍କର ନାହିଁ because of କି ଛୋଟ ଛୋଟ ରିଜନ୍ ପାଇଁ। ସେଗୁଡ଼ାକ ଆମ DGM, ଆମ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ ମାନେ ଯାଇକି ତାଙ୍କର ଭିଲେଜ୍ ଲେଭେଲରେ କ୍ୟାମ୍ପେନ୍ ଆରମ୍ଭ କରିଦେଲେଣି। ତାକୁ ବି ଆମେ ଯଥାଶୀଘ୍ର ତାକୁ ସାଚୁରେଟ୍ କରାଇବାର ଅଛି।